ପିଲାମାନେ 4 ଦିନ ହେଲାଣି ସ୍କୁଲ ବନ୍ଦ ହେଲାଣି, ପିଲାମାନଙ୍କର କେତେ ପାଠପଢ଼ା ଲସ୍ ହେଲାଣି, ସେଇଟା କ'ଣ ସେ ଜାଣୁଛନ୍ତି କି? ସେଇଟା ସେ ଜାଣୁନାହାନ୍ତି। 5T ଖାଲି କରିଦେଇଛନ୍ତି ସେମାନେ ସ୍କୁଲଟାକୁ, କିନ୍ତୁ 5Tରେ ଯେମିତି ପଢ଼େଇବା କଥା, ଯେମିତି ଟିଚର ଦରକାର, ଯେମିତି ଶିକ୍ଷାଦାନ ହେବା କଥା, ସେଇଟା ହିଁ ହେଇପାରୁନି। ଆଉ ବାଧ୍ୟ ହେଇକି ଏମାନେ ଏଠୁ ନେଇକି ସେମାନେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ପଢ଼ଉଛନ୍ତି। ଏଠି ଆମର 300 ପିଲା ଥିଲେ ସେତେବେଳେ, ଏବେ ଟିଚର ଅଭାବରୁ ସେମାନେ ନେଇଗଲେ ପିଲାଙ୍କୁ ସବୁ। 100 ପିଲା ଏବେ 200 ପିଲା ହେଇଯାଇଛନ୍ତି।
100 ପିଲା ଷ୍ଟେଟ୍ କମିଗଲେ।
100 ପିଲା ପୁରା କମିଗଲେ। ତ ଏବେ ଆମେ ଡିଓ ଅଫିସ୍ ଗଲୁ, ବିଓ ଅଫିସ୍ ଗଲୁ, କଲେକ୍ଟର ପାଖକୁ ବି ଗଲୁ, ସେମାନେ ଶୁଣିଲେନି। 2 ବର୍ଷ ହେଲା ଦୌଡ଼ି ଦୌଡ଼ି ଆମେ ବାଧ୍ୟ ହେଇକି ଏବେ ତାଲା ପକେଇବାକୁ ବାଧ୍ୟ ହେଲୁ।
ସେ କ'ଣ କହୁଛନ୍ତି ସେମାନେ?
ସେମାନେ କିଛି କହୁନାହାନ୍ତି, ଟୋଟାଲ ରେସ୍ପନ୍ସ ହିଁ ନାହିଁ। 4 ଦିନ ହେଲାଣି ସ୍କୁଲ ବନ୍ଦ ହେଲାଣି, ସେମାନଙ୍କର ରେସ୍ପନ୍ସ ହିଁ କିଛି ନାହିଁ। କେବଳ ଏବିଓ ମ୍ୟାଡ଼ାମକୁ ଦିନେ ପଠେଇଥିଲେ, ଆଉ ତାଙ୍କର କିଛି ହିଁ ରେସ୍ପନ୍ସ ନାହିଁ।
ଆଲୋଚନା କରୁଛନ୍ତି ଆପଣ?
ଆମ ସହିତ କିଛି ଆଲୋଚନା ନାହିଁ ସେମାନଙ୍କର।
ସମସ୍ୟାର ସମାଧାନ ସେ ଦିଗରେ?
କିଛି ନାହିଁ, କିଛି ନାହିଁ।
ପିଲାମାନଙ୍କର
ପିଲାମାନେ 4 ଦିନ ହେଲାଣି ସ୍କୁଲ ବନ୍ଦ ହେଲାଣି, ପିଲାମାନଙ୍କର କେତେ ପାଠପଢ଼ା ଲସ୍ ହେଲାଣି, ସେଇଟା କ'ଣ ସେ ଜାଣୁଛନ୍ତି କି? ସେଇଟା ସେ ଜାଣୁନାହାନ୍ତି।
ପିଲାମାନଙ୍କର ଭବିଷ୍ୟତ ଏବେ ଅନ୍ଧାରରେ ବୋଧେ।
ଆଜ୍ଞା, ଭବିଷ୍ୟତ ପୁରା ଅନ୍ଧାର। ଆମ ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧାର। କିନ୍ତୁ ସେମାନଙ୍କର କ'ଣ ଅଛି? ସେମାନେ ତ ତାଙ୍କ ପିଲାକୁ ପ୍ରାଇଭେଟରେ ପଢ଼େଇଲେ, ତାଙ୍କ ପାଖେ ପଇସା ଅଛି। ଆମ ପାଖେ ପଇସା ନାହିଁ, ଆମେ ପଢ଼େଇ ପାରୁନୁ। ସେଥିପାଇଁ ଆମ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର।